ଦାସ ଅଟୋମୋବାଇଲ ବର୍ତ୍ତମାନ ଷ୍ଟକ୍ କ୍ଲିୟରେନ୍ସ ଚାଲିଛି। ତ ଷ୍ଟକ୍ କ୍ଲିୟରେନ୍ସ ଆପଣ ଗାଡ଼ି ନେବେ ଯଦି ଶସ୍ତା ଦାମରେ, ଯୋଉଟା କି ଆପଣ ମୁଣ୍ଡାମୁଣ୍ଡି ପ୍ରାଇସରେ ଗାଡ଼ି ପାଇବେ, ସେ ବି ଦାସ ଅଟୋମୋବାଇଲ। ତା ସହିତ ଗାଡ଼ି ସହିତ ବି ଆହୁରି ବେନିଫିଟ ପାଇବେ, ଯୋଉଟା ଗାଡ଼ି ଉପରେ ବି ୱାରେଣ୍ଟି ପାଇବେ। ଚାଲନ୍ତୁ, କଣ କଣ ଗାଡ଼ି ରହୁଛି, କେମିତି କଣ ପ୍ରାଇସ୍ ରହୁଛି, ସବୁ ଡିଟେଲ ଦେବେ ଆମକୁ ରୋହନ ଭାଇ ଦେବେ। ଭାଇ, ନମସ୍କାର ଭାଇ।
ନମସ୍କାର ଭାଇ।
ଆଉ ଭଲ ଅଛନ୍ତି?
ବହୁତ ବଢିଆ।
ଆଉ କଣ ଶୁଣିଲି ଆଜି ପୁରା ଷ୍ଟକ୍ କ୍ଲିୟରେନ୍ସ ପାଇଁ?
ପୁରା ବଢିଆ ବଢିଆ ପ୍ରାଇସ୍ ଦବା।
ପୁରା ଚ୍ୟାଲେଞ୍ଜିଂ ପ୍ରାଇସ୍।
Challenging price.
ଦେଖାନ୍ତୁ ଗାଡ଼ି କଣ କଣ ଅଛି, କେମିତି କଣ।
2016-17 ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସ ସେକେଣ୍ଡ, ପୁରା ଅପଡେଟେଡ କଣ୍ଡିସନ, ଟଙ୍କାଟାର ଖର୍ଚ୍ଚ ନାହିଁ ଗାଡି ଉପରେ। ଅପଡେଟେଡ କଣ୍ଡିସନ, 3,30,000 fix price.
Fix price, finance ହେଇଯିବ?
ଫାଇନାନ୍ସ ହେଇଯିବ।
ଆଉ ଅଲ୍ଟିସଟା?
ଏଇଟା ଦେଇଦେବା ଆପଣ 3,10,000, 2013ର।
13ର ଟୟୋଟାର କରୋଲା ଅଲ୍ଟିସ୍ ନାଇଁ?
ଡିଜେଲ ମଡେଲ ରହିବ, 22ରୁ 23 ମାଇଲେଜ ଦେଖେଇବ।
22-23 ମାଇଲେଜ।
ଆଜ୍ଞା।
ଆଉ ୱାଗନରଟା?
ୱାଗନର ଦେଇଦେବା ମୁଣ୍ଡାମୁଣ୍ଡି 2,95,000, ଗୋଟେ ଟଙ୍କା ବି ତା ନେଗୋସିଏସନ।
କୋଉ ଇୟର ଅଛି କହିଦିଅନ୍ତୁ।
2017ର।
17 ନାଇଁ?
ଆଜ୍ଞା।
ତାପରେ ଏଇ ବୋଲେରୋଟା?
ବୋଲେରୋ ଦେଇଦେବା 5,20,000 ଫିକ୍ସ ପ୍ରାଇସ୍।
5 18-19ର 5 20 ପୁରା ଫିକ୍ସ।
2018-19ର। ଆଜ୍ଞା।
ଫାଇନାନ୍ସ କଲେ ଲକ୍ଷ ଦେଢ଼ ଲକ୍ଷ?
ଆଜ୍ଞା।
ଆରି ଭିତରେ ଚାଲେ ଦେଖିବା। ତା ପ୍ରାଇଭେଟ ଗାଡ଼ି ସହିତ ଗୋଟେ କମର୍ସିଆଲ ଗାଡ଼ି ଦେଖିବା, ଟାଟା ଏସି ଗୋଲ୍ଡ ଦେଖିବା। କଣ ରହିବ ୟାର ଡିଟେଲ?
ଇଏ ରହିବ 2021ର ଗାଡି ରହିବ, ଡିଜେଲ ମଡେଲ, BS4 convert ହେଇଯାଇଛି ଗାଡି। ଅପଡେଟେଡ କଣ୍ଡିସନ, ଫର୍ଷ୍ଟ ଓନର ଗାଡି ରହିବ, ଆପଣ 3,80,000 ଫିକ୍ସ ପ୍ରାଇସ୍।
3 ଲକ୍ଷ ଅଛି, ଫିକ୍ସ ରହିବ।
ଡିଜାୟାର ରହିବ, 2021ର ରହିବ, ଅପଡେଟେଡ କଣ୍ଡିସନ, ଗୋଟେ ଟଙ୍କାର କାମ ନାହିଁ, ଗାଡି ପୁରା ଅପଡେଟେଡ ରହିବ। 21ର ଗାଡି, ସେକେଣ୍ଡ ଓନର ରହିବ, ଫାଇନାଲ ପ୍ରାଇସ୍ 6,10,000 ଟଙ୍କା।
6 ଲକ୍ଷ 10 ପୁରା ଫିକ୍ସ ରହିବ। ଆଉ ଇଅନଟା?
ଇଅନ ତ ଅନବିଲିଭେବଲ ପ୍ରାଇସ୍, କିଣା ପ୍ରାଇସ୍ ନେଇଯାଆନ୍ତୁ ଗାଡି 1,70,000 ଟଙ୍କାରେ, 2017ର ଗାଡି, ସେକେଣ୍ଡ ଓନର।
ଲକ୍ଷେ 70, 2017 ନାଇଁ?
ଆଜ୍ଞା।
ଆଉ ସବୁ ଟିପ୍ ଟପ୍ କରିକି ଦେବେ ନା?
ଆଜ୍ଞା।
ଆଉ ତାପରେ ଏଇ ୱାଗନରଟା?
ୱାଗନର ରହିବ, 2017ର ଗାଡି ରହିବ, 2,95,000 ଫିକ୍ସ ପ୍ରାଇସ୍।
2 ଲକ୍ଷ 95 ପୁରା ଫିକ୍ସ ରହିବ?
ଆଜ୍ଞା।
ଠିକ ଅଛି। ତାପରେ ଇକୋଟା ଆସିଗଲା।
ଇକୋ ରହିବ 2000 ଇଏ 21-22, 21-22ର ଗାଡି ରହିବ।
21ର।
ଅପଡେଟେଡ କଣ୍ଡିସନ ଗାଡି, ଆପଣଙ୍କ ଫାଇନାଲ ପ୍ରାଇସ୍ ଆସିଯିବ 3,95,000।
3 ଲକ୍ଷ 4,10,000।
ସରି, 4,10,000। ଆଜ୍ଞା।
4 ଲକ୍ଷ ପୁରା ଫିକ୍ସ ନାଇଁ?
ଆଜ୍ଞା।
ଫାଇନାନ୍ସ ବି ହେଇଯିବ ନାଇଁ?
ହଁ।
ଆଉ ତାପରେ ସେଇ ଡିଜାରଟା?
ଡିଜାୟାର ଏଇଟା ଅଛି 2018-19ର, ଡିଜେଲ ମଡେଲ ରହିବ, 4,30,000 ଫିକ୍ସ ପ୍ରାଇସ୍।
4 ଲକ୍ଷ 30 ପୁରା ଫିକ୍ସ ରହିବ ନାଇଁ? କମର୍ସିଆଲ ନମ୍ବର ରହିବ ତ ଏଇଟା? ତାପରେ ଆସିଗଲା ଏଇ ସ୍କର୍ପିଓଟା, ଏଇଟା ବୁକ୍ ଆଉ ଏଇ ସ୍କର୍ପିଓଟା?
ସ୍କର୍ପିଓ ଇଏ ପଳେଇଛି। ଏ ସ୍କର୍ପିଓ ଅଛି, 2013ର ଗାଡି ରହିବ, ଅପଡେଟେଡ କଣ୍ଡିସନ। VLX top model, dual airbag ସହିତ ଆସିଯିବ। ଫାଇନାଲ ପ୍ରାଇସ୍ ରହିବ 3,40,000 ଟଙ୍କା।
3 ଲକ୍ଷ 40?
ଆଜ୍ଞା।
ପୁରା ଫିକ୍ସ?
ଆଜ୍ଞା।
ଫାଇନାନ୍ସ ବି ହେଇଯିବ ତ?
ଫାଇନାନ୍ସ ଦେଖିବା, ଟ୍ରାଏ କରିବା।
ଟ୍ରାଏ କରିବା ନାଇଁ? ମାନେ ଦେଖିଲେ କେମିତି କଲେକ୍ସନ ରହୁଛି, କେମିତି ପ୍ରାଇସ୍ ରହୁଛି, ଷ୍ଟକ୍ କ୍ଲିୟରେନ୍ସ ହେଲେ ବେନିଫିଟ୍ କ'ଣ ମିଳିବ ଟିକେ କହିଦିଅନ୍ତୁ।
ବେନିଫିଟ୍ ଆପଣଙ୍କୁ କ୍ରୋମ୍ ଆଇଟମ୍, ଡୋର୍ ଭାଇଜର, ଏଇଟା ସବୁ କମ୍ପ୍ଲିମେଣ୍ଟାରୀ ମିଳିବ, ହ୍ୱିଲ୍ କ୍ୟାପ୍ କମ୍ପ୍ଲିମେଣ୍ଟାରୀ ମିଳିବ। ଦରକାର ପଡ଼ିଲେ ଆମ ପ୍ରାଇସ୍ ଯଦି ଠିକ୍ ଠାକ୍ ରହିଲା, ଆପଣଙ୍କୁ ଆଣ୍ଡ୍ରଏଡ୍ ମ୍ୟୁଜିକ୍ ସିଷ୍ଟମ୍ କମ୍ପ୍ଲିମେଣ୍ଟାରୀ ଦିଆହବ।
କମ୍ପ୍ଲିମେଣ୍ଟାରୀ ଦିଆହବ, ଠିକ ଅଛି।
ଆଜ୍ଞା।
ଆଉ ଭାଇ, ତ ଲୋକେସନଟା ଟିକେ କହିଦେଲେ।
ଲୋକେସନ ଆପଣ ବାଲିକୁଦା ଟ୍ରାଫିକ ପୂର୍ବରୁ ଦାସ ଅଟୋମୋବାଇଲ୍ସ ପଡ଼ିଯିବ, ଯଦି ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି ତାହେଲେ।